ଫ୍ରେଣ୍ଡସ୍, ଏବେ ଆମେ ମାନେ ରେଡ଼ି ହେଇକି ବାହାରିଛୁ। ବାଲେଶ୍ୱରରେ ଯେଉଁ ଲୋକ ମହୋତ୍ସବ ପଡ଼ିଛି, ସେଇଠିକି ଯିବୁ ବୋଲି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ଲୋକ ମହୋତ୍ସବରେ। ବହୁତ ହାଇପ୍ସ ଚାଲିଛି ଏବେ ଲୋକ ମହୋତ୍ସବର। ତ କ'ଣ କ'ଣ ଅଛି, କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆମେ ସମସ୍ତେ ହାତ ଧରା ଧରି ହେଇ ଚାଲିଲୁ ଲୋକ ମହୋତ୍ସବ ଦେଖିବା ପାଇଁ। ଜାଣିଛି, ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, ହେଲେ କ'ଣ କରିବି, ବ୍ୟସ୍ତତା ଭିତରେ ଏଡ଼ିଟ୍ କରିପାରୁନଥିଲି। ତାପରେ ଲୋକ ମହୋତ୍ସବରେ ଏଣ୍ଟ୍ରି କରୁ କରୁ ମୋ ପୁଅ ପାଇଁ କିଣାଯାଇଥିଲା ବଲୁନ୍। ତାପରେ ବସିଲା ସିଏ ଦୋଳିରେ। ତ ଏମିତି ସବୁ ଆମେ କ'ଣ କ'ଣ ଲୋକ ମହୋତ୍ସବରେ ଆମେ କରୁଛୁ, ଆପଣ ଏ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଦୋଳିରେ ଝୁଲି ସାରିଲା ପରେ ଆମେ ବଢ଼ି ଚାଲିଲୁ। ପାଖରେ ଥିବା ଯେଉଁ ସବୁ ଷ୍ଟଲ୍ ସବୁ ପଡ଼ିଥିଲା, ସେଠି ଟିକେ ଯାଇକି ଦେଖିଲୁ। ଆଉ ଏଇଠି ସବୁ ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ରୋଜିସ୍ କିଚେନ୍ ବି ଆସିଥିଲେ। ତାଙ୍କର ଖାଇବା ମୁଁ ଟେଷ୍ଟ କଲି, ଖାଇବା ଭଲ ଥିଲା। ଆମେ ଯାହା ବି ପିଠା ଆଇଟମ୍ ସବୁ ଟେଷ୍ଟ କରିଥିଲୁ, ତାର ଖାଇବା ମାନେ ବହୁତ ଭଲ ଥିଲା, ଟେଷ୍ଟ ଭଲ ଥିଲା। ତାପରେ ଆମେ ଟିକେ ମୋଇତ ପିଇଲୁ, ଟିକେ ସେ ସ୍ପାଇରାଲ୍ ପଟାଟୋ ଖାଇଲୁ। ତ ଯାହା ବି ସବୁ ସେଠି ଥିଲା, ଆମେ ଟିକେ ଟିକେ ଟେଷ୍ଟ କଲୁ, କାହିଁକିନା ସେଦିନ ଭେଜ୍ ଡେ ଥିଲା ଆମ ପାଇଁ। ମଣ୍ଡେ, I think Monday ପାଖାପାଖି ଥିଲା। ତ ଆମେ ନନଭେଜ୍ କିଛି ଟ୍ରାଏ କରିନଥିଲୁ, ଭେଜ୍ ହିଁ ଟ୍ରାଏ କରିଥିଲୁ। ଆଉ ମୋ ପୁଅ ଏଇଠି ମଥୁରା ଖାଇକି କେତେ ଖୁସି ହେଉଥିଲା। ଆଉ ଏଇଠି ବାମ୍ବୋସ୍ ଚିକେନ୍ ବଗେରା ପଡ଼ିଥିଲା, ବଟ୍ ଆମେ ତ ଖାଇପାରିବୁନି। ଏଇଠି ସବୁ ଛଣା ଯାଉଥିଲା ଛତୁ ପକୋଡ଼ା, ପନିର ପକୋଡ଼ା। ତ ଆମେ ସେଥିରୁ ଛତୁ ଷ୍ଟିକ୍ ଆଣିଥିଲୁ ଆଉ ବେବିକର୍ଣ୍ଣର ପକୋଡ଼ା ଆମେ ଖାଇଲୁ, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ଭଲ ଥିଲା ଖାଇବା ଏଥର ସବୁ। ଆମେ ଯେତିକି ବି ଟେଷ୍ଟ କରିଛୁ, କିଛି ବି ଖରାପ ନଥିଲା, ସବୁ ଗୁଡ଼ାକ ଟେଷ୍ଟ ଲାଗୁଥିଲା। ଆଉ ସେଠି ମିଳୁଥିଲା ମଟର ପାଣି, ତ ଗୋଟେ ମଟର ପାଣି ବି ଆଣିକି ଟେଷ୍ଟ କରିଥିଲୁ। ସେଟାର ବି ଟେଷ୍ଟ ବହୁତ ଭଲ ଥିଲା। ପାଖାପାଖି ଏଥର ଲୋକ ମହୋତ୍ସବରେ ଯାହା ବି ଖାଇବା ଥିଲା, ସବୁ ଗୋଟେ ଟେଷ୍ଟ ଥିଲା ଆଉ ବହୁତ ଭଲ ଲାଗୁଥିଲା। ତାପରେ ଏଇଠି ରୋଜିସ୍ କିଚେନ୍ରେ ଯାଇକି ଆମେ ନେଇକି ଆସିଲୁ ଚାଉଳ ବରା ସହିତ ଆଳୁଦମ। ଆଉ ଯାହା ବି ପିଠା ଥିଲା, ସବୁଥିରୁ ଗୋଟେ ଗୋଟେ ପିସ୍ ଟେଷ୍ଟ ପାଇଁ ନେଇକି ଆସିଲୁ। ଖାଇବା ବହୁତ ହି ଟେଷ୍ଟି ଥିଲା, ଭଲ ଲାଗିଲା। ମାନେ ଯେତିକି ବି ଆମେ ଟେଷ୍ଟ କଲୁ, ସବୁର ଖାଇବା ଭଲ ଲାଗିଲା। ମୋତେ ତ କ୍ଷୀର ପୋଡ଼ ପିଠା ବହୁତ ହି ବଢ଼ିଆ ଲାଗିଲା। ତାପରେ ଟିକେ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଟିକେ ସମୟ ଛିଡ଼ା ହେଇକି ଦେଖିଲୁ। ତାପରେ ଏଇଠି ଗୋଟେ ସମ୍ବଲପୁରୀ ସପ୍ରୁ ଆଣିଲୁ ହଜବେଣ୍ଡଙ୍କ ପାଇଁ ଗୋଟେ ୱେଷ୍ଟ କୋଟ୍ ଟାଇପ୍ର ନେଇକି ଆସିଲୁ, ଗୋଟେ ଜ୍ୟାକେଟ୍ ଟାଇପ୍ର, ମୋ ପାଇଁ ଗୋଟେ କୁର୍ତ୍ତୀ ଆଣିଲି। ତାପରେ ପୁଅର ପୁଣି ଏଇଠି ଝୁଲିବା ପାଇଁ ମନ ହେଇଗଲା, ସେ ଆଉ ଗୋଟେ ଦୋଳିରେ ବସିଲା, ଟିକେ ଝୁଲିଲା। ଲାଷ୍ଟକୁ ଆମେ ଯାଇକି ମିଠାପତ୍ର ପାନ ଖାଇଥିଲୁ। ପାନ ଖାଇକି ଆମେ ଆଜି ଲୋକ ମହୋତ୍ସବ ପୁରା ଏମିତି ଏନ୍ଜୟ କଲୁ। ଆପଣମାନେ ଲୋକ ମହୋତ୍ସବ ଯାଇଥିଲେ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଯାହା ହଉ ଏଥର ଆସିଲି, ଲୋକ ମହୋତ୍ସବ ପଡ଼ିଥିଲା, ମୁଁ ବହୁତ ଏନ୍ଜୟ କଲି। Bye bye.